ବିନିକା ତାଳୁକ ଆଇନସଭା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ବିନିକା ସେଣ୍ଟସ୍ ଭ୍ୟାଲି ଉଚ୍ଚ ବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ସେଣ୍ଟସ୍ ଭ୍ୟାଲି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବାଲଗୋପାଳ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ବିନିକା ତାଳୁକ ଆଇନସେବା ସମିତିର ଚେୟାରମ୍ୟାନ୍ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ରେଶମା ଧଳ ବିଷୋୟୀ ମୁଖ୍ୟ ଅତିଥି, ଶିକ୍ଷାବିତ୍ ପ୍ରମୋଦ କୁମାର ପଣ୍ଡା ମୁଖ୍ୟ ବକ୍ତା, ବରିଷ୍ଠ ଆଇନଜୀବୀ ତଥା ରିମାଣ୍ଡ ଆଡଭୋକେଟ୍ ସୁଭାଷ ଚନ୍ଦ୍ର ନାୟକ, ବିନିକା ଓକିଲ ସଂଘ ସମ୍ପାଦକ ହରବଂଶ ମେହେର, ବିନିକା ସରକାରୀ ଓକିଲ ଜୟପ୍ରକାଶ ପ୍ରଧାନ, ଓକିଲ ମଧୁମିତା ପରମଗୁରୁ ପ୍ରମୁଖ ସମ୍ମାନିତ ଭାବରେ ଯୋଗଦେଇ ମହିଳା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ବିନିକା ତାଳୁକ ଆଇନସେବା ସମିତିର ଚେୟାରମ୍ୟାନ୍ ରେଶମା ଧଳ ବିଷୋୟୀ ଉପସ୍ଥିତ ଥିବା ଆଗାମୀ ଦେଶର ଭବିଷ୍ୟ ଛାତ୍ରୀମାନଙ୍କୁ ତାଙ୍କ ଆଗାମୀ ଦିନରେ ନିଜେ କ'ଣ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଉପସ୍ଥିତ ଥିବା ଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ବିନିକା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ ଉମାଶଙ୍କର ସାହୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। Bureau report, Ekamra news.